ମଣ୍ଡପ, ଖେଳ ପଡ଼ିଆ, ପୋଖରୀ ସବୁକିଛି ହେବ ନୂଆ ଢଙ୍ଗରେ, ଅତ୍ୟାଧୁନିକ ଶୈଳୀରେ। ଏଥିପାଇଁ ଗ୍ରାମୀଣ ସମ୍ପଦ ନାଁରେ ଏକ ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ବର୍ଷକୁ 1.5 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଆସିବ। ଆଉ ପଞ୍ଚାୟତରେ ଅନୁଦାନ ବର୍ଷାକୁ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବିରୋଧୀ।
ସହର ପରି ହେବ ଗାଁର ଭିତ୍ତିଭୂମି, ପଞ୍ଚାୟତକୁ ମିଳିବ 3 କୋଟି ଟଙ୍କା। ଗ୍ରାମୀଣ ସମ୍ପଦ ନାଁରେ ସରକାରଙ୍କ ନୂଆ କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହାତ ଖୋଲିଦେଲେ ସରକାର। ସହର ପରି ଗାଁରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ବହୁମୁଖୀ ପଞ୍ଚାୟତ ସୁବିଧା ଓ ଗ୍ରାମାଞ୍ଚଳ ବିକାଶ ପାଇଁ ବର୍ଷକୁ ମିଳିବ 1.5 କୋଟିରୁ 3 କୋଟି ଟଙ୍କା। ଗ୍ରାମୀଣ ସମ୍ପଦ କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ଆଦି ନିର୍ମାଣ କରାଯିବ। ନଜର ପକାନ୍ତୁ କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ଖେଳପଡ଼ିଆ ପାଇଁ 65,75,000, ଆଦର୍ଶ କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ଆଦର୍ଶ ପୋଖରୀ ଓ ଜଳାଶୟ ପାଇଁ 34 ଲକ୍ଷ, ଆଦର୍ଶ ଶ୍ମଶାନ ପାଇଁ 22 ଲକ୍ଷ, ଆଦର୍ଶ ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ଆଦର୍ଶ ହାଟ ପାଇଁ 16,50,000। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଥିବା ଅର୍ଥକୁ ମିଶାଇ ଏ ଯୋଜନାରେ ଖର୍ଚ୍ଚ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା, CFC, SFC, CSR, DMF, VBG Ramji ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବେ ମିଶାଇ ଗ୍ରାମୀଣ ଆସେଟ୍ ତିଆରି କରାଯିବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଥିବା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଉନ୍ନତିମୂଳକ କାମକୁ ଗ୍ରାମ ସଭାର ଆଧାରରେ ଏ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥା ଆମେ ରଖିଛୁ। ଆମେ ତାର ଆକଳନ କରୁଥିଲୁ, ସବୁ ମିଶିଲା ଭିତରେ ବର୍ଷକୁ VBG Ramji ଆପଣମାନେ CFC, SFC, MLA LAD ଛାଡ଼ିକିନା ବି ପାଖାପାଖି ଆମେ ପଞ୍ଚାୟତ 3 କୋଟି ପାଖାପାଖି ପାଉଛି।
ପଞ୍ଚାୟତ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସରକାରଙ୍କ ଉପରେ ଲୋକେ ଅସନ୍ତୁଷ୍ଟ ଥିବାରୁ ଲୋକଙ୍କୁ ମନେଇବା ପାଇଁ ଏଭଳି ଟଙ୍କା ବର୍ଷା କରାଯାଇଛି। କଂଗ୍ରେସର କହିବା କଥା, ଲୋକଙ୍କୁ ଗୋଲାପୀ ସ୍ୱପ୍ନ ଦେଖାଇ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ସରକାର ଏହି ପ୍ରୟାସ କରିଛନ୍ତି। ଏହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ ଯେତେବେଳେ ଏ ସରକାର ଉପରେ ବିରକ୍ତି ଭାବ ହେଲେଣି, ଲୋକମାନଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି। ତେଣୁ ତାହା ବାସ୍ତବତାଠୁ ଦୂରରେ ଅଛି, ଏହା କିଛି ଫଳପ୍ରଦ ହେବନି।
ଇଏ ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ଇଏ କଲର କରୁଛନ୍ତି। ଇଏ କଲର ବଦଳିବା ଛଡ଼ା ଏ ସରକାର କୌଣସି କାର୍ଯ୍ୟ ନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ତିନି ଦଳ କସରତ ଆରମ୍ଭ କରିଥିବା ବେଳେ ଗ୍ରାମାଞ୍ଚଳକୁ ଫୋକସ୍ କରି ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି, ଯାହା ଶାସକ ଦଳ ପାଇଁ ବୁଷ୍ଟର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।